ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ। ଆଜି ହେଉଛି ମହାଷ୍ଟମୀ, ମା ଦୁର୍ଗାଙ୍କର ମହାଷ୍ଟମୀ, ଆଉ ଆପଣଙ୍କୁ ସ୍ୱାଗତ କରୁଛି ମଧ୍ୟ। ଭାଇ, ମର୍ଣ୍ଣିଂର ଭ୍ୟୁ ଦେଖ, କେତେ ବହୁତ ବଢ଼ିଆ ଲାଗିଛି। କାରଣ ମୁଁ ଆଜି କୁଆଡ଼େ ଯାଇନି, ସକାଳୁ ଗାଧେଇ ପାଧେଇ ମନ୍ଦିରଟେ ବୁଲାବୁଲି କରିକି ଆସିଛି। ତ ଆଜି ହେଉଛି ଅଷ୍ଟମୀରେ, ଆଜି ଗୋଟେ ବହୁତ ଭଲ ଅଷ୍ଟମୀରେ ମୁଁ ଆଜି ପ୍ରୋଗ୍ରାମ ଅଛି କି ଆଜି ଓଡ଼ିଆ ଫିଲ୍ମ ରାମର ଗୋଟେ ଟିକେଟ କରିଦେଇଛି। ସେ ଫିଲ୍ମ ଆମେ 2 ଜଣ ସାଙ୍ଗ ଯାଉଛୁ ଦେଖିବା ପାଇଁ। ସେ ବିଷୟରେ ମୋତେ କହିବି ଫିଲ୍ମ କ'ଣ କେମିତି। ଆଉ ଆଜି ମୁଁ ନୟାପଲ୍ଲୀ ଆମର ସେଠି ଗଲା ପରେ ନୟାପଲ୍ଲୀ ଦର୍ଶନ କରିବାର ଅଛି ମାଆଙ୍କୁ, ଆଉ ଶହୀଦନଗର ଦର୍ଶନ କରିବାର ଅଛି। ତ ମୁଁ ସେଇଠି ଯାଇ ଦର୍ଶନ କରିବି ଆଉ ଆପଣଙ୍କୁ ମଧ୍ୟ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଉ ସେଠି କେମିତି ହେଇଛି ମହଲ, ସେଠି ଏରିଆ କେମିତି ହେଇଛି, କ'ଣ ହେଇଛି, ମାଙ୍କର କେତେ ପୂଜା ଚାଲିଛି, କେତେ ସଜବା ଚାଲିଛି, କ'ଣ ଚାଲିଛି, ସବୁ ଡିଟେଲ ଦେଖିବି। ତ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ବର୍ତ୍ତମାନ ଘରକୁ ଯାଉଛି। ଘରକୁ ଗଲା ପରେ ବୋଉ ଫୋନ କରିଥିଲା, କହିଲା ଗାଈକି କ'ଣ ଖାଇବାକୁ ଦିଆହେଇନି, ଗାଈ ଛଡ଼ା ହେଇନି। ତ ଆସ ଯିବା ଦେଖିବା, ଆମେ ଗାଈ ଖାଇବାକୁ ଦେବା, ତାପରେ ଗାଈ ଛାଡ଼ିବା। ତ ବର୍ତ୍ତମାନ ଆମେ ମର୍ଣ୍ଣିଂରୁ ସକାଳୁ ଗାଈକି ଖାଇବାକୁ ଦେଇଦେବା, କାରଣ ଗାଈ ବାଛୁରୀ ରହିବ, ଗାଈ ପଳେଇବ। ତ ସେଥିଲାଗି ଆମେ ଗାଈକି ଖାଇବାକୁ ଦେଇଦେଲେ ତାକୁ ଛାଡ଼ିଦେବା, ସେ ଦିନ ସାରା ବୁଲାବୁଲି କରି ପୁଣି ସନ୍ଧ୍ୟାବେଳକୁ ଘର। ତୁ ଉଠି ଯା, ତୁ ଉଠି ଯା, ତୁ ଉଠି ଯା। ନାଇଁ ପଳେଇ। ତ ବର୍ତ୍ତମାନ ଆମେ ଗାଈକି ଛାଡ଼ିଦେବା, ଦେଖନ୍ତୁ, ଚାଲ। କଲରାଟା ଛଣା ହେଇଛି ଆଉ ବାଇଗଣ ଭଜା। ତ ବର୍ତ୍ତମାନ ଆସନ୍ତୁ ଆମେ ଖାଇବା ଆରମ୍ଭ କରିଦେବା। ମୁଁ ଖାଇସାରି କଥା ହଉଛି ଆପଣ। ମୁଁ ଆସିଛି ଆମର, ମୋର ସେ ଗାଡ଼ିଟା ଟିକେ ଧୋଇଦେବି, ବହୁତ ଦିନ ହେଲା ଧୁଆ ହେଇନି। ତାପରେ ଇଞ୍ଜିନ ଅଏଲଟା ଚେକ୍ କରିକି ଯିବି। ଆକ୍ଚୁଆଲି ମୁଁ ଆସି ପହଞ୍ଚି ଯାଇଛି ଏବେ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ପାଖରେ, ରାସ୍ତା ଏପଟେ। ତାପରେ ମୁଁ ଯାଇ ପହଞ୍ଚିଛି ରାସ୍ତା ସେପଟେ ପୁରା ମାନେ ଦୁର୍ଗା ପୂଜା ଭିତରକୁ ଚାଲ ଯିବା ଦେଖିବା। ଦୁର୍ଗା ପୂଜା ଆକ୍ଚୁଆଲି ହିନ୍ଦୁ ଧର୍ମମାନଙ୍କର ଏଇଟା ପର୍ବ, ମୁଖ୍ୟ ପର୍ବ। ଏହି ପର୍ବ 10 ଦିନକୁ ଦଶହରା ବା ବିଜୟା ଦଶମୀ ନାମରେ ପରିଚିତ। ଦୁର୍ଗା ପୂଜା ଶକ୍ତି ଉପାସନାର ପର୍ବ। ଏହା ବିଭିନ୍ନ କୁଳାଚାର ମୋତେ 16 ଦିନ, 9 ଦିନ ବା 3 ଦିନ ଧରି ପାଳନ ହୁଏ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ପାଖରେ। ତ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦେଖିବା, ମାଆଙ୍କର କେମିତି କ'ଣ ପୂଜା ଚାଲିଛି। ଆଉ ବହୁତ ସୁନ୍ଦର ହେଇଛନ୍ତି ଦେଖନ୍ତୁ, ବାହାରୁ ମଧ୍ୟ ଦେଖାଯାଉଛନ୍ତି ଦେଖନ୍ତୁ। ୱାଓ, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ତ ଚାଲନ୍ତୁ ଏବେ ଭିତରକୁ ଆମେ ଯିବା, ଭିତରେ ଦେଖିବା ମାଆଙ୍କର କେମିତି ସବୁ ସେଠି ପୂଜା ହେଉଛି, କେତେ ଲୋକ ଅଛନ୍ତି, କ'ଣ ଅଛନ୍ତି। ବହୁତ ବଢ଼ିଆ ହେଇଛି ଦି ସାଇଡ଼୍ରେ। ତ ଆସି ପହଞ୍ଚିଲେ ମାଆଙ୍କ ପାଖେ। ପବିତ୍ର ମହାଳୟ ଅବସରରୁ ମାଆଙ୍କର ମୃଣ୍ମୟ ମୂର୍ତ୍ତିରେ ଖଡ଼ି ଚଢ଼ାଯାଏ। ମହାଳୟା ଠାରୁ ପ୍ରକୃତ ଦୁର୍ଗା ପୂଜା ଆରମ୍ଭ ହୁଏ, କାରଣ ଏହି ଦିନଠାରୁ ଦୁର୍ଗା ପୂଜା ମଧ୍ୟରେ 10 ଦିନ ସମୟ ରହିଥାଏ, ଯାହା ପୁରାଣ ଶାସ୍ତ୍ରରେ ଦଶହରା ବୋଲି କୁହାଯାଏ। ପ୍ରକୃତ ପୂଜାବିଧି ଷଷ୍ଠୀ ଠାରୁ ଦଶମ ପର୍ଯ୍ୟନ୍ତ ଦେଖିବାକୁ ମିଳେ। ବର୍ତ୍ତମାନ ମୁଁ ଲିଙ୍ଗରାଜ ଲସି ପିଇବାକୁ ଚାଲିଲି, ତ ଆସନ୍ତୁ ପିଇବା। ବର୍ତ୍ତମାନ ମୁଁ ଆସିଛି ରାମ ଫିଲ୍ମ ଦେଖିବା ପାଇଁ, ଓଡ଼ିଆ ମୁଭି ଆଇନକ୍ସକୁ। ଆଉ ତା ରିଭ୍ୟୁ ମଧ୍ୟ ମୁଁ ଦେଖେଇବି ଆପଣଙ୍କୁ, ରିଭ୍ୟୁ କ'ଣ ଅଛି କ'ଣ ନାହିଁ, ଫିଲ୍ମ କେମିତି ଲାଗିବ କ'ଣ ଲାଗିବ। କାରଣ ମାଆଙ୍କ ଦର୍ଶନ ହେଇଗଲା ଶହୀଦନଗର, ନୟାପଲ୍ଲୀରେ ଦର୍ଶନ କଲି, ଶହୀଦନଗର ଦର୍ଶନ କଲି। ତ ଏବେ ହେଇଛି 2ଟା, ମୁଭି ଦେଖିବା, ତାପରେ ମୁଁ ଆପଣଙ୍କୁ କହିବି ମୁଭି କେମିତି ହେଇଛି କ'ଣ ନାହିଁ। ଆପଣ ଆକ୍ଚୁଆଲି ରିଜିନ୍ ଥିଲା ଏଇଆ କି ମୁଁ ଆସିବା ପାଇଁ କେବଳ ମୁଭି ଦେଖିବା ପାଇଁ, କାରଣ ମୁଁ ଆଜି ଦିନରେ ଟିକେ ଫ୍ରି ରହିଗଲି। ତ ଆଉ ସାଙ୍ଗମାନେ ଡାକୁଥିଲେ ଯିବା ପାଇଁ କୁଆଡ଼େ, ମୁଁ କିନ୍ତୁ ମନା କରିଦେଲି। ମୁଁ କହିଲି ନାଇଁ, ଆଜି ଗୋଟେ ମୁଭି ଦେଖିବା, କାରଣ ଆଉ ଦଶହରା ଟାଇମ୍ରେ ସେଇଦିନ ବହୁତ ଗହଳି ହେଇଯିବ, ଟିକେଟ୍ ମିଳିବ ନ ମିଳିବ, ତାପରେ କାମ ଫାମ କ'ଣ ପଡ଼ିବ କିଛି ନାହିଁ। ତ ଆଜି ଫ୍ରି ଅଛି, ମୁଁ କହିଲି ଦେଖିଦେବା ମୁଭିଟା, ଆଉ ଆପଣଙ୍କୁ ମଧ୍ୟ ଦେଖେଇବି, ସେ ଫିଲ୍ମର ରିଭ୍ୟୁଟା ମଧ୍ୟ କହିବି।
ମୀନାରେ ଭେଟିଥିଲ?
ତମ ଗପ ତ ମଲରେ ସରିଗଲା, ହେଲେ ମୋର ଆଉ ନୂରର ଗପ ଆହୁରି ଆଗକୁ।
ଭାଇ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ମୁଭି ଦେଖିଲି ଆଉ ଟିକେ ବୁଲାବୁଲି କରିକି ଆସିଲି। ତ ବର୍ତ୍ତମାନ ମୁଁ କିଛି ଖାଇନି, ଆଗ ମୁଁ ଖାଇଦଇ କ'ଣ ଦୁଇଟା ଘରେ ଯାଇ ଥବ ଖାଇଦଇ। ଖାଇସାରିଲା ପରେ ଆପଣଙ୍କୁ ମୁଁ କହିବି ମୁଭି କେମିତି ଲାଗିଲା, କ'ଣ ଲାଗିଲା, ଆଉ ମୁଁ କ'ଣ ମୁଭିର ରିଭ୍ୟୁଟା ଥିଲା, ମୋତେ କେମିତି ପର୍ସନାଲି ଲାଗିଲା, ମୁଁ ସେ ବିଷୟରେ ସବୁ କିଛି କହିବି, ଆପଣଙ୍କୁ ସେୟାର କରିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ମୁଁ କ'ଣ ଦୁଇଟା ଖାଇକି ଆସେ, ତାପରେ ଆପଣଙ୍କୁ କହିବି ମୁଭି, ତାପରେ ଏଡିଟିଂ କରିବି ଆଉ ହେଲା। ତ ଚାଲନ୍ତୁ ଆଉ ଖାଇଦେବା। ଆପଣ ଦେଖନ୍ତୁ, ଆମେ ଗୋଟେ ବର୍ତ୍ତମାନ ଏବେ ଏଇଠୁ ମ୍ୟାଗି ନେବା। ଗୋଟେ ମ୍ୟାଗି করে ଇଭିନିଂ ସମୟରେ ବହୁତ ଭୋକ ଲାଗୁଛି, ତ ମ୍ୟାଗି ହିଁ ସବୁଠୁ ବେଷ୍ଟ। ଏଇଟା ମ୍ୟାଗି ନୁହଁ, ଏଇଟା ୟୁପି କମ୍ପାନୀ। ୟୁପି କମ୍ପାନୀ ଖାଇବା କଥା ନୁହଁ, ପେଟ ବଢ଼ୁଛି, ତଥାପି ଭୋକ ଲାଗୁଛି ତ ଖାଇଦେବା ଆଉ। ତ ବର୍ତ୍ତମାନ ମୁଁ ଫାର୍ଷ୍ଟ ଟାଇମ୍ ମ୍ୟାଗି ମାନେ ଇଏ କରିଛି। ତେବେ ବୋଉ କହିଲା ମସଲା ପକେଇଦେବାକୁ। ଆଉ ସବୁ କ'ଣ ପରିବା ପଡ଼େ, କିନ୍ତୁ ପରିବା ଫରିବା ତ କିଛି ନାହିଁ, ଦେ ଏମିତି ପକେଇ ଖାଇଦେବା। ନର୍ମାଲି ଯେମିତି ହିମାଚଳରେ କରୁଛନ୍ତି ସେମିତି କରିକି ଖାଇଦେବା। କ'ଣ ଲାଗିବ, କେମିତି ଲାଗିବ ଟେଷ୍ଟ? ତ ପଡ଼ିଗଲା ପାଣି, ଏବେ ତାତି ଯାଇଛି ହେଲା। ଆଉ କ'ଣ କରିବା ଦେହରେ? ବୋ, ଆ ଦେହରେ ଆଉ କ'ଣ ପଡ଼ିବ ତ ମୁଁ ଜାଣିନି, ଭାବୁଛି ଟିକେ ୟୁଟ୍ୟୁବରେ ଦେଖିଦେବା ମ୍ୟାଗିଟା କେମିତି ହେଉଛି। ତ ଆପଣ କେବେ ମ୍ୟାଗି କରିଛନ୍ତି? ତ ଏମିତି ସିମେଇ କରିଛନ୍ତି? ଯଦି କରିଛନ୍ତି, ମୋତେ କମେଣ୍ଟରେ କହିବେ। ଇଭିନିଂର ମ୍ୟାଗି ରେଡ଼ି। ତ ଏବେ ମ୍ୟାଗି ହେଇଗଲା, ଚାଲ ଖାଇବା, ଏନ୍ଜୟ କରିବା। ବର୍ତ୍ତମାନ ଏବେ ମୁଁ ଖାଇ ପିଇ ଆସିଲି। ଖାଇ ପିଇ ଆସିଲା ପରେ କହୁଛି ମୁଭିଟା କେମିତି ଲାଗିଲା। ରାମ ମୁଭି ଓଡ଼ିଆର ଅରିନ୍ଦମ ଥିଲା, ଆଉ ନୂଆ ଝିଅଟା ସେ କିଏ ଥିଲା ମୁଁ ଜାଣିନି, ବେଙ୍ଗଲ ଝିଅଟା ଶୁଣୁଥିଲି। ଆଉ ଫିଲ୍ମଟା ବହୁତ ବଢ଼ିଆ ହେଇଛି, ପୁରା ଓଡ଼ିଆ ଫ୍ୟାମିଲି ବସି ଦେଖିବା ପାଇଁ ଫିଲ୍ମଟା ହେଇଛି। ପରିବାର ନେଇ ଆପଣ ଯାଆନ୍ତୁ, ବସନ୍ତୁ, ପୁରା ଏଣ୍ଟରଟେନମେଣ୍ଟ। ଫାର୍ଷ୍ଟ ହାଫ୍ଟା ଟିକେ ସ୍ଲୋ ରହିବ, ସେକେଣ୍ଡ ହାଫ୍ଟା ଫିଲ୍ମ ଜବରଦସ୍ତ ହେଇଛି। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଏତିକି କହୁଛି, ଫିଲ୍ମ ଥରେ ଯାଇ ଦେଖନ୍ତୁ, ରାମ ଫିଲ୍ମ ବହୁତ ବଢ଼ିଆ ଲାଗୁଛି। ଆଉ ଅନୁଭବ ତା ଦେହରେ ଗୋଟେ ଗୀତରେ ଆସୁଛନ୍ତି, ଆଉ ଗୋଟେ କିଛି ସିନ୍ ତ ନାହିଁ, ଅନୁଭବ ସେ ଗୋଟେ ଗୀତରେ ହିଁ ଆସୁଛନ୍ତି। କିନ୍ତୁ ଫିଲ୍ମ ବହୁତ ବଢ଼ିଆ ହେଇଛି। ଲାଷ୍ଟ ଯାହା ଆପଣଙ୍କୁ ବାନ୍ଧି ରଖିବ ଫିଲ୍ମଟା। ବହୁତ ଭଲ ଲାଗିଲା ମୋତେ, ମୁଁ ଏନ୍ଜୟ କଲି, ଏକ୍ସପିରିଏନ୍ସ କଲି, ମୋ ଏକ୍ସପିରିଏନ୍ସ ମୁଁ କହିଲି, ବହୁତ ଭଲ ଲାଗିଲା। ଆଉ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରିଦେଉଛି। ଏବେ ହେଲାନି ରାତି 9ଟା, ଖାଇନି ପିଇନି କିଛି କରିନି, ତ ବର୍ତ୍ତମାନ ମୁଁ ଖାଇବି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ମନେ ରଖନ୍ତୁ, ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଆସୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Next video ଦେଖା ହେବ। ଜୟ ଜଗନ୍ନାଥ।